କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ପ୍ୟାକେଜ ଘୋଷଣାକୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ସ୍ୱାଗତ କରାଯାଇଛି। କରୋନା ପ୍ରଭାବିତ ଅର୍ଥନୀତି ବ୍ୟବସ୍ଥାରେ ସୁଧାର ଆଣିବା ସହ ଦେଶର ଆର୍ଥିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବା ଉଦ୍ଦେଶ୍ୟରେ ଏହି ପ୍ୟାକେଜରେ ଏମ୍ଏସ୍ଏମ୍ଇ ପାଇଁ 3 ଲକ୍ଷ କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଗାଁ ଗହଳିମାନଙ୍କରେ ଯେଉଁ ଛୋଟ ଛୋଟ ଶିଳ୍ପ ସବୁ ରହିଛି, ସେମାନେ ଏଭଳି ପ୍ୟାକେଜ ଦ୍ୱାରା ଆତ୍ମନିର୍ଭରଶୀଳ ହେବା ଦିଗରେ ବେଶ୍ ଉପକୃତ ହୋଇପାରିବା ସହ ଅନ୍ୟମାନଙ୍କୁ ସେହି ଶିଳ୍ପରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାରେ ବେଶ୍ ସହାୟକ ହେବ ବୋଲି ଜଣାପଡ଼ିଛି। ସେହିପରି ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ଘୋଷଣା ସ୍ୱାଗତଯୋଗ୍ୟ ଓ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠଠାରେ ଥିବା ଏମ୍ଜେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ମାଲିକ ଭି ଅବିନାଶ ଏବଂ ଗଜପତି ଜିଲ୍ଲା କାଜୁ ଇଣ୍ଡଷ୍ଟ୍ରି ଆସୋସିଏସନର ସଭାପତି ଜି ଅନିଲ କୁମାର କହିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଜି ଅନିଲ କୁମାର, ଗଜପତି କାଜୁ ଆସୋସିଏସନର ପ୍ରେସିଡେଣ୍ଟ ମୁଁ କହୁଛି। ଗତକାଲି ଯେଉଁ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ସ୍କିମ୍ଟା, ସେଇ ସ୍କିମ୍ରେ ଆମର ଯେତିକି ଛୋଟ ଛୋଟ କାଜୁ ପରିଶ୍ରମ ଯାକ ବହୁତ ଉପକୃତ ହେବେ। ଆଉ ସେଇ ଏମ୍ଏସ୍ଏମ୍ଇ ସ୍କିମ୍ରେ ବର୍ତ୍ତମାନ କେନ୍ଦ୍ର ସରକାର 3 ଲକ୍ଷ କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ଆଉ ତା ବାଦେ ଯେତିକି ଚାପଯୁକ୍ତ ଇଣ୍ଡଷ୍ଟ୍ରି ଯାକ ଅଛି, ସେମାନଙ୍କ ପାଇଁ ସ୍ପେଶିଆଲି ଆଉ 20,000 କୋଟି ଟଙ୍କା ଏଡ଼ିସନାଲ୍ ସେମାନେ ଦେଇଛନ୍ତି, ଯେଉଁଥିରେ କି ସେ ଆମର ଯେଉଁ ଯେତିକି ଛୋଟ ଛୋଟ ପରିଶ୍ରମ ଯାକ ଆଉ ଟିକେ ଉପକୃତ ହେବେ। ବର୍ତ୍ତମାନ ପରିସ୍ଥିତିରେ, ଲକଡାଉନ୍ ପରିସ୍ଥିତିରେ ଏଇ ସ୍କିମ୍ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଆଉ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ମୋ ନାଁ ହେଉଛି ଅବିନାଶ, ଏମ୍ଜେ ଷ୍ଟିଲ୍ସର ପ୍ରୋପ୍ରାଇଟର।
ତ ପ୍ରଧାନମନ୍ତ୍ରୀ ତ କାଲି ଘୋଷଣା କଲେ ଭାରତୀୟ ଅଭିଯାନ, ତା ଉପରେ ଆପଣଙ୍କର?
ଏବେ ଯେଉଁ ଲକଡାଉନ୍ ସମୟରେ ଯେଉଁଟା କରାହେଇଛି, ସେଇଟା ଭଲ ଷ୍ଟେପ୍ ନିଆଯାଇଛି। ଆଉ ଆମର ଭଳିଆ ଛୋଟ ମୋଟ ଇଣ୍ଡଷ୍ଟ୍ରିଜକୁ ସେଇଟା ଇଏ ଯେଉଁ ଷ୍ଟେପ୍ଟା ନେଇଛି, ଆହୁରି ଆମେ ଉନ୍ନତି କରିବା ପାଇଁ ସ୍କୋପ୍ଟା ଅଛି। ଆହୁରି ଏଇଟା ଛାଡ଼ିକି ଆହୁରି ଏମ୍ଏସ୍ଏମ୍ଇସ୍କୁ ଆହୁରି ଯେଉଁ କ୍ରାଇଟେରିଆଟା ବଢ଼ାଇଛି, ଯେଉଁ 25 ଲକ୍ଷ ଥିଲା ସେଇଟା କୋଟିଟା କରାହେଇଛି ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ପାଇଁ, ସେଇଟା ଗୋଟେ ଭଲ ଷ୍ଟେପ୍ ହେଇଛି। ଆଗକୁ ଆହୁରି ଅଧିକ ଏମ୍ଏସ୍ଏମ୍ଇସ୍ ବି ଆସିବ। ଆଉ ଏବେ ଯେଉଁ ଏମ୍ଏସ୍ଏମ୍ଇସ୍ ଅଛି, ତାଙ୍କୁ ବି ଗୋଟେ ସ୍କୋପ୍ ମିଳିଛି ଆଗକୁ ବଢ଼ାଇବା ପାଇଁ।
ଧନ୍ୟବାଦ।
ଏବେ ଯେଉଁ ଲକଡାଉନ୍ ସମୟରେ ଏଇଟା କରୁଛନ୍ତି, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ଙ୍କୁ ଆଉ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣଙ୍କୁ ଆମର ଧନ୍ୟବାଦ ଜଣାଉଛୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।